ସ୍ୱାଗତମ ସ୍ୱାଗତମ, ପଞ୍ଚତମ ମହାମହିମ ସ୍ୱାଗତମ। ଓଡ଼ିଆ ମାଟିର ଗର୍ବ ଗୌରବ ମହାମହିମ ଦ୍ରୌପଦୀ ମୁର୍ମୁ ସ୍ୱାଗତମ। ରାଇରଙ୍ଗପୁର ରାଇସନା ନାରୀ ସମାଜର ସ୍ୱର୍ଣ୍ଣାକ୍ଷରର ପ୍ରେରଣା। ଶିକ୍ଷକତାରୁ ଭାରତ ରାଷ୍ଟ୍ରପତି ବଜାୟ ରଖିଲେ ଦେଶର ସଂହତି। ସ୍ୱାଗତମ ସ୍ୱାଗତମ, ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱାଗତମ। 25/7/2022 ଓଡ଼ିଶାବାସୀଙ୍କର ସ୍ୱପ୍ନର ଭଗ୍ନୀର ଭାରତ ମାର ନାଗରିକ ଏକ ନମ୍ବର। ଧନ୍ୟ ହୋଇଗଲା ଓଡ଼ିଶା ମାଟି, ବିଶ୍ୱକୁ ଚମକାଇଲା ଓଡ଼ିଶା ବେଟି। ଧନ୍ୟ ହୋଇଗଲା ଓଡ଼ିଶା ମାଟି, ବିଶ୍ୱକୁ ଚମକାଇଲା ଓଡ଼ିଶା ବେଟି। ଶତଗୁଣ ହେଲା ଓଡ଼ିଆ ଜାତିର ସମ୍ମାନ, ଯାହା ବଢ଼ାଇଥିଲେ ଉତ୍କଳ ଗୌରବ ମଧୁସୂଦନ। ହେଲା ଉଚ୍ଚ ନ୍ୟାୟାଳୟ ଓଡ଼ିଶା ମାଟିରେ, କଟକ ସହର ଜଣାଶୁଣା ବିଶ୍ୱ ଦରବାରେ। ପ୍ରଥମ ମୁଖ୍ୟ ବିଚାରପତି ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ହୋଇଥିଲେ ରାୟ ବୀର କିଶୋର। ଏ ମନ୍ଦିର ସତ୍ୟ ଧର୍ମ ଓ ସୁବିଚାରର, ଉଚ୍ଚ ନୀଚ ଭେଦଭାବ ନାହିଁ ତା ଆଗର। ସ୍ୱାଗତମ ସ୍ୱାଗତମ, ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱାଗତମ। 25 ବର୍ଷର ଉଚ୍ଚ ନ୍ୟାୟାଳୟର ଉତ୍ସବ ଅମୃତ ଏ ଶୁଭ ଲଗନେ ଅଧିବକ୍ତା ସଂଘ ଆପଣଙ୍କୁ କରୁଛି ସ୍ୱାଗତ। ସ୍ୱାଗତମ ସ୍ୱାଗତମ ହେ ମହାମହିମ, ଆପଣଙ୍କ ପାଇଁ ଓଡ଼ିଆ ଜାତି ଧର୍ମ ଓ ବର୍ଣ୍ଣ ବହୁତ ଗର୍ବିତ। ସ୍ୱାଗତମ ସ୍ୱାଗତମ ହେ ଦ୍ରୌପଦୀ ମୁର୍ମୁ ମହାମହିମ ସ୍ୱାଗତମ।
ଆଚ୍ଛା, କେମିତି ଆପଣଙ୍କ ମନକୁ ଆସିଲା ଏ ଲେଖାଟି ଆପଣ ଲେଖିଲେ? ଗତକାଲି ରାତିରେ ଲେଖିଛନ୍ତି ନା ଆଜି ସକାଳୁ ଲେଖିକି ଆପଣ ଆଣିଛନ୍ତି?
ଏଇଟା ହେଉଛି ଆଜି ସକାଳୁ ସକାଳୁ ମୁଁ ଲେଖିଛି, କାରଣ ଇଏ ଦ୍ରୌପଦୀ ମୁର୍ମୁ ହେଉଛି ଆମ ଓଡ଼ିଆ ମାଟିର ଏକ ଗର୍ବ ଏବଂ ଗୌରବ ଏବଂ ତାଙ୍କ ପାଇଁ ଆମେ ଯେତିକି ଓଡ଼ିଶା ଆଜି ସମସ୍ତେ ଉଦ୍ବେଳିତ, ଆଜି କଟକ ସହର ତାଙ୍କ ପାଇଁ ଆଜି ଆମେ ଗର୍ବିତ ଏବଂ ତାଙ୍କୁ ଆଜି ସ୍ୱାଗତ କରିବା ପାଇଁ ସାରା ସହରରେ ସମସ୍ତେ ଏକ ମନ ଏକ ତାଳରେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଉଦ୍ବିଗ୍ନ ହୋଇ ରହିଛନ୍ତି। ତେଣୁ ସେଇଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ମନରୁ ଏକ କବିତା ଆସିଲା, ମୁଁ ସେଇ କବିତାରେ ହିଁ ଲେଖିଲି ତାଙ୍କ ପାଇଁ।
ଆପଣ ଆଗରୁ କବିତା ଲେଖନ୍ତି ନା ରାଷ୍ଟ୍ରପତିଙ୍କ ପାଇଁ ପ୍ରଥମ ଥର ଏଇଭଳି ଏକ କବିତା?
ମୁଁ ଛୋଟ ଛୋଟ କବିତା ସବୁ ଲେଖେ। ଯେଉଁ କବିତା ଲେଖେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପାଇଁ ଲେଖେ, ସବୁ ବିଭିନ୍ନ ଜିନିଷ ପାଇଁ ଲେଖିଛି। ବହୁତ ସମୟରେ ମୋର ପେପର ମଧ୍ୟ ବାହାରିଛି। ମୁଁ ହାଇକୋର୍ଟର ଆଇନଜୀବୀ ଦିଲ୍ଲୀପ ରାୟ ମୋର ଅଛି, ସେଠି ବୋଧେ କବିତା ଲେଖା ହେଇଛି। ବହୁତ କବିତା ମୁଁ ଛୋଟ ଛୋଟ ଲେଖେ ଏବଂ ସେଇଟା ଯେତେବେଳେ ମନରୁ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରେ, ମୁଁ ସେଇଟା ହିଁ ଲେଖିଥାଏ, ସେଇଟା ହିଁ ସମାଜକୁ ମୁଁ ଦେଇଥାଏ।
ଯେତେବେଳେ କବିତା ଲେଖୁଥିଲେ ମନରେ କ'ଣ ଆପଣଙ୍କ ଅନୁଭବ ଆସୁଥିଲା?
ଏଇଟା ହେଉଥିଲା ମୋର ଓଡ଼ିଶା ମାଟିର ଗୋଟେ ଗର୍ବ ଗୌରବ। ଏଇଟାକୁ କେମିତି ଆମେ କିଭଳି ଭାବରେ ଆମେ ତାଙ୍କୁ ଏଇ ସମାଜ ଭିତରେ ଆମେ ଏଇ କଟକକୁ ତାକୁ କେମିତି ସ୍ୱାଗତ କରିପାରିବା, ଏହା ହେଉଛି ଏକ ଭିନ୍ନ ରୂପର ସ୍ୱାଗତ। ସ୍ୱାଗତ ସମସ୍ତେ କରୁଛନ୍ତି, କିନ୍ତୁ ଏକ ଭିନ୍ନ ରୂପର ସ୍ୱାଗତ କରିବା, ଏଇଟା ହେଉଛି ମୋର ଚିନ୍ତାଧାରା, ଏଇଟା ହେଉଛି ମୋର ଆଦର୍ଶ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.